ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରେ ଅଯୋଧ୍ୟା ରାମ ମନ୍ଦିରକୁ ଆସିବେନି ଆଉ ତିନି ଧାମର ଶଙ୍କରାଚାର୍ଯ୍ୟ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯେତେ ପାଖକୁ ଆସୁଛି, ବିବାଦ ସେତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ଏକ ଅଶୁଭ ସଂକେତ ଦଉଛି। ଦର୍ଶକ ବନ୍ଧୁ, ଆଉ 8 ଦିନ ପରେ ଅଯୋଧ୍ୟାରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଉଦ୍ଘାଟନ ହେବ ଭବ୍ୟ ରାମ ମନ୍ଦିର, ଯେଉଁଥିରେ ଅନେକ ନେତା, ଶିଳ୍ପପତି, ସାଧୁସନ୍ଥ ଆଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହି ଉତ୍ସବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ହିନ୍ଦୁ ଧର୍ମର ଚାରିଧାମ ପୁରୀ, ଗୋବର୍ଦ୍ଧନ ପୀଠ, ଜ୍ୟୋତିର୍ମଠ ଦ୍ୱାରକା ଏବଂ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସନାତନ ଧର୍ମ ନିୟମାବଳୀର ଉଲ୍ଲଂଘନ କରାଯାଇ ଉତ୍ସବ ପାଳନ କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ମୋଦିଙ୍କୁ ଆଗରେ ରଖି ସନାତନ ଶାସ୍ତ୍ରର ପାରମ୍ପରିକ ରୀତିନୀତିକୁ ଅଣଦେଖା କରାଯାଉଥିବା ସେମାନେ କହିଛନ୍ତି। ତେବେ ସେମାନେ ଆଣ୍ଟି ମୋଦି ନୁହନ୍ତି, ବରଂ ଆଣ୍ଟି ଧର୍ମଶାସ୍ତ୍ର ହେବାକୁ ଚାହାନ୍ତି ନାହିଁ ବୋଲି ମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ଚାରି ଶଙ୍କରାଚାର୍ଯ୍ୟ ସେଠାକୁ ଯାଉନାହାନ୍ତି, କୌଣସି ରାଜନୈତିକ ରାଗ ରୋଷ ପାଇଁ ସେମାନେ ଯାଉନାହାନ୍ତି ସେ କଥା ନୁହେଁ, ବରଂ ଶଙ୍କରାଚାର୍ଯ୍ୟମାନଙ୍କର ଏହା ଦାୟିତ୍ୱ ଯେ ସେମାନେ ଶାସ୍ତ୍ର ବିଧିର ପାଳନ କରିବେ ଏବଂ ଲୋକମାନଙ୍କ ଦ୍ୱାରା କରାଇବେ। ଆଉ ସେଠାରେ ଶାସ୍ତ୍ର ବିଧିର ଉଲ୍ଲଂଘନ କରାଯାଇଛି। ପ୍ରଥମ ଅନ୍ୟାୟ ହେଉଛି, ସେଠାରେ ମନ୍ଦିର ଏପର୍ଯ୍ୟନ୍ତ ପୁରାପୁରି ତିଆରି ସରିନି, ହେଲେ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଏମିତି କିଛି ପରିସ୍ଥିତି ଆସିନାହିଁ କି ଅଚାନକ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ ରହିଛି। ଆମକୁ ଯଦି ପଚରାଯିବ, ଆମେ ନିଶ୍ଚିତ ଭାବେ କହିବୁ କି ଏହା ବହୁତ ବଡ଼ ଅନ୍ୟାୟ କରାଯାଉଛି। ଆଉ ଆମେ ଏହାକୁ କହିଲେ ଆମକୁ କୁହାଯାଉଛି କି ଆମେ ବିରୋଧୀ ଅଟୁ, ଆଣ୍ଟି ମୋଦି ଅଟୁ। ଏଥିରେ ଆଣ୍ଟି ମୋଦି କଥା ଉଠୁଛି କୋଉଠି? ଆମେ ଆଣ୍ଟି ମୋଦି ନୁହେଁ, କିନ୍ତୁ ଆଣ୍ଟି ଧର୍ମଶାସ୍ତ୍ର ବି ହେବାକୁ ଚାହୁଁନୁ। ଧର୍ମଶାସ୍ତ୍ର ଅନୁସାରେ ଆମେ ନିଜେ ଚାଲିବୁ ଏବଂ ଜନସାଧାରଣଙ୍କୁ ବି ଚାଲିବାକୁ କହିବୁ, କାହିଁକି ନା ଆମକୁ ଧର୍ମଶାସ୍ତ୍ରର ପୁଣ୍ୟ ପାପର ଜ୍ଞାନ ରହିଛି। ଏଠାରେ କହି ରଖିବା ପାଇଁ ଚାହିଁବୁ କି ଗତ ସପ୍ତାହରେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଅଯୋଧ୍ୟା ଯିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଏପରିକି ମୋଦି ପ୍ରାଣ ପ୍ରତିଷ୍ଠା କରୁଥିବା ବେଳେ ସେ କ'ଣ ଯାଇ ତାଳି ମାରିବେ ବୋଲି ଏକଥା ମଧ୍ୟ କହିଥିଲେ ପୁରୀ ଶଙ୍କରାଚାର୍ଯ୍ୟ। ତେଣୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ରାଜନୈତିକ ରଙ୍ଗ ଦିଆଯାଉଛି ବୋଲି ସେ ବ୍ୟକ୍ତିଗତ ଭାବେ ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ଆଧ୍ୟାତ୍ମିକ ରୀତିନୀତି ଅନୁଯାୟୀ କରାଯାଉ ବୋଲି ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଭିନ୍ନ ଆଭିମୁଖ୍ୟ ପ୍ରକାଶ କରିବା ସହିତ ମନ୍ଦିର ଯିବେ ନାହିଁ ବୋଲି କହିଛନ୍ତି। ମନ୍ଦିର ନିର୍ମାଣ ସନାତନ ଧର୍ମ ପାଇଁ ଶୁଭ ସଂକେତ ଦେଉନାହିଁ। ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ଥିଲା, ତେଣୁ ଏହାର ନିର୍ମାଣ ଧର୍ମ ପାଇଁ ଏକ ଉପହାର କିମ୍ବା ବିଜୟ ଉଲ୍ଲାସ ନୁହେଁ ବୋଲି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହା ସହିତ ଶ୍ରୀଙ୍ଗେରୀ ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ ତୀର୍ଥଜୀ ରାମ ମନ୍ଦିର ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ନିମନ୍ତ୍ରଣକୁ ଗ୍ରହଣ କରିନାହାନ୍ତି। ତାଙ୍କ ମତରେ ମନ୍ଦିର ସମ୍ପୂର୍ଣ୍ଣ ହୋଇନାହିଁ। ଅସମ୍ପୂର୍ଣ୍ଣ ମନ୍ଦିରରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରିବା ଠିକ୍ ନୁହେଁ। ଏଭଳି କାର୍ଯ୍ୟର ଧାର୍ମିକତାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଯୋଧ୍ୟାରେ ଏସିଆର ସର୍ବବୃହତ ମସଜିଦ୍ ତିଆରି ହେବାକୁ ଥିବାରୁ ଏହାକୁ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି। ସେପଟେ ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ସଦାନନ୍ଦ ସରସ୍ୱତୀ ମନ୍ଦିର ପ୍ରତିଷ୍ଠା ସମୟକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ହିନ୍ଦୁ ଶାସ୍ତ୍ର ମତରେ ପୌଷ ହେଉଛି ଏକ ଅପବିତ୍ର ମାସ, ତେଣୁ ଏହି ମାସରେ ଭଗବାନଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବା ଠିକ୍ ନୁହେଁ। ଭଗବାନ ରାମଙ୍କର ପବିତ୍ର ଜନ୍ମଦିନ ରାମନବମୀରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଧିକ ଗୁରୁତ୍ୱ ବହନ କରିଥାନ୍ତା ବୋଲି ସେ ପ୍ରଶ୍ନ କରୁଛନ୍ତି। ଜାନୁଆରୀ 22କୁ ପ୍ରାଣ ପ୍ରତିଷ୍ଠା ଉତ୍ସବ ରୂପେ ବାଛିବା ପଛରେ ପ୍ରଥମ କାରଣ ରାଜନୀତି ବୋଲି ସ୍ୱାମୀ ସଦାନନ୍ଦ ସରସ୍ୱତୀ କହିଛନ୍ତି। ମନ୍ଦିର ସମ୍ପୂର୍ଣ୍ଣ ହେବା ପୂର୍ବରୁ ପ୍ରାଣ ପ୍ରତିଷ୍ଠା ଉପରେ ମଧ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ଏହି ଚାରି ଶଙ୍କରାଚାର୍ଯ୍ୟ ଏବେ ଅଯୋଧ୍ୟା ଯିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।